ଭୟଭୀତ ହୁଅନି, ରାଜ୍ୟରେ ନିୟନ୍ତ୍ରଣରେ ରହିଛି ପରିସ୍ଥିତି। କୋଭିଡ ସ୍ଥିତିର ସମୀକ୍ଷା କରି ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜୀବନ ଜୀବିକାକୁ ପ୍ରଭାବିତ ନ କରି କରୋନା ମୁକାବିଲା ସମ୍ଭବ। ଟିକାକରଣକୁ ଜୋରଦାର କରିବାକୁ ନିର୍ଦ୍ଦେଶ। ସମ୍ମୁଖ ଯୋଦ୍ଧା ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ବୁଷ୍ଟର ଡୋଜ୍ ଦେବାକୁ ପରାମର୍ଶ। ସାରା ଦେଶରେ ହ୍ରାସ ପାଉଛି କୋଭିଡ ଟେଷ୍ଟିଂ। ତୁରନ୍ତ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଆଇସିଏମ୍ଆର୍ର ପୋର୍ଟାଲର ତଥ୍ୟ ନେଇ ଉଦ୍ବେଗ। ନୂଆ କ୍ଲଷ୍ଟର ଏବଂ ହଟସ୍ପଟ୍ ଚିହ୍ନଟ କରିବାକୁ ପରାମର୍ଶ। କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ନୀତିକୁ କଡ଼ାକଡ଼ି କରିବାକୁ ଉଲ୍ଲେଖ। ଏଣିକି 7 ନୁହେଁ 5 ଦିନ ସଙ୍ଗରୋଧ ଅବଧି କମାଇବାକୁ କହିଲା ସିଡିସି। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ 25 ବେଳକୁ ପିକ୍, 25,000 ହୋଇପାରେ କେସ୍ ଲୋଡ୍। ଆକ୍ରାନ୍ତଙ୍କୁ ଦରକାର ନାହିଁ ଷ୍ଟେରଏଡ୍, ଚିକିତ୍ସାର ନୂଆ ଗାଇଡଲାଇନ୍ ଜାରି। ସେପଟେ ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ, ନିର୍ଦ୍ଦେଶନାମାରେ ସଂଶୋଧନ। ଷ୍ଟାଣ୍ଡଅପ୍ କମେଡିଆନରୁ ସିଏମ୍ କ୍ୟାଣ୍ଡିଡେଟ୍ ଭଗବନ୍ତ ମାନ ଆପ୍ର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ୟୁପିରେ ଏସ୍ପି ଲାଗି ମଇଦାନକୁ ଓହ୍ଲାଇବେ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଏସ୍ପି ମୁଖ୍ୟ ଅଖିଳେଶ। କହିଲେ, ରୁଜୁ ହେଉଛି ମିଛ ମାମଲା। ସାଂସଦ ପଦ ଛାଡ଼ିବାକୁ ରୀତା ବହୁଗୁଣାଙ୍କ ପ୍ରସ୍ତାବ। ଏକାକୀ ନିର୍ବାଚନ ଲଢ଼ିବ ଭୀମ ଆର୍ମି। କୋହ୍ଲାପୁରର ଚର୍ଚ୍ଚିତ ଗଣହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭଉଣୀଙ୍କୁ ଆଶ୍ୱସ୍ତି। ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କଲେ ବମ୍ବେ ହାଇକୋର୍ଟ। 13 ଶିଶୁ ଅପହରଣ ଏବଂ 9 ଶିଶୁଙ୍କୁ ହତ୍ୟା କରିଥିଲେ ସୈତାନ ସିଷ୍ଟର ରେଣୁକା ଏବଂ ସୀମା। ବିଚାର ପ୍ରକ୍ରିୟା ଆରମ୍ଭ ପୂର୍ବରୁ ହୋଇଥିଲା ମା ଅଞ୍ଜନା ବାଇଙ୍କର ମୃତ୍ୟୁ। କେବେ ପୂରଣ ହେବ କୋରାପୁଟ ସ୍ୱପ୍ନ? କେବେ ବଦଳିବ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପର ଭାଗ୍ୟ? ସରିଛି ଗ୍ରାମସଭା ଓ ଜମି ଅଧିଗ୍ରହଣ। ଜମି ଓ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ହେଲା ଇଞ୍ଚେ ବି ବଢ଼ୁନି କାମ। କେନ୍ଦ୍ରର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଶ୍ରୀନଗରରେ ଅନୁଷ୍ଠିତ ହେଲା ଗଜପତିଙ୍କ ପୁଷ୍ୟାଭିଷେକ ନୀତି। ଗଜପତିଙ୍କ ଅନୁପସ୍ଥିତିରେ ସନ୍ତକ ଭାବରେ ପୂଜା ପାଇଲେ ଖଣ୍ଡା। ଶାସ୍ତ୍ରୀୟ ପୂଜା ରାମାଭିଷେକ ନୀତି ପରେ ପୁଷ୍ୟା ନକ୍ଷତ୍ରରେ ଯୋଗରେ ଅଭିଷେକ। 16 ଶାସନ 32 କରବାଡ଼ ବ୍ରାହ୍ମଣ ଏବଂ ପଣ୍ଡିତଙ୍କ ପକ୍ଷରୁ ଦିଆଗଲା ଶ୍ରୀଫଳ ଓ ପଇତା। ରାଷ୍ଟ୍ରର କଲ୍ୟାଣ ପାଇଁ ମହାର୍ଘ ନୀତି।